କେବେ ଏମିତି ମୋବାଇଲ ପାଇଥିଲେ?
ହଁ, ମୁଁ ଆଗ ଚେନ୍ନାଇରେ ରହିଥିଲି। ଚେନ୍ନାଇରେ ବି ATM ଭିତରୁ ପାଇଥିଲି ଆଇଫୋନ୍, ନୂଆ ଆଇଫୋନ୍।
ଆଚ୍ଛା ଆଚ୍ଛା
ମୁଁ ପୁଣି ସେଇ ଲୋକକୁ ଫେରାଇ ଦେଇଥିଲି। ସେ ବହୁତ ଖୁସି ଅନୁଭବ କରିଥିଲା, ତାମିଲ ଲୋକ।
ତାମିଲ ଲୋକ। ଆଉ ସେ ଦିନର କଥାଟା ବି ମନେ ଅଛି?
ହଁ, ମନେ ଅଛି। ଆଉ ଥରେ ବି ସୁନା ଚେନ୍ ବି ପାଇଥିଲି।
ସୁନା ଚେନ୍ ପାଇଥିଲେ?
ସୁନା ଚେନ୍ ବି ଫେରେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ତ ଆଜି ମୋର ଗୋଟେ ଏମିତି ଅନୁଭୂତି ଆପଣଙ୍କୁ କହିବାକୁ ଯାଉଛି। ଆଜି ପ୍ରଥମ ଥର ପାଇଁ ବହୁତ ଖୁସି ଲାଗୁଛି ଅନୁଭୂତି। ଦେଖନ୍ତୁ, ଏଇଠି ହେଲା ATM ଆମର ଇନ୍ଦ୍ରଗଡ଼ ATM। ଏଠି ମୋର ଗତକାଲି ମୋବାଇଲ ଫୋନ୍ଟି, ଏଇ ମୋବାଇଲ ଫୋନ୍ଟି ହଜିଯାଇଥିଲା ଷ୍ଟେଟ୍ ବ୍ୟାଙ୍କରେ। ତ ଭାଇ ଜଣେ ଆମର ପାଇକି ଆଜି ମୋତେ ଦେଲେ ଏଇ 10ଟା ବେଳକୁ, ଆଉ ବହୁତ ଖୁସି ହେଲି। ଭାଇ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ ଭାଇ।
ଆଉ କ'ଣ ଭାଇ, ଆପଣଙ୍କ ନାଁ ଟିକେ ଭାଇ?
ମୋ ନାଁ ବିଜୁ। ଖଡାଳି।
ଘର ଏଇଠି?
ଖଡାଳି।
ବହୁତ ସୁନ୍ଦର। ଗତକାଲି ଯେଉଁ ଫୋନ୍ଟି ଆପଣ ମୋର ପାଇଲେ ଏବଂ ମୁଁ ଆପଣଙ୍କୁ ପଚାରିଲି ଯେ ମୋ ଫୋନ୍ ପାଇଛନ୍ତି, ଭଲ ଭାବରେ ଭଦ୍ରାମିରେ କହିଲେ ବି ଆଜି ଫୋନ୍ଟି ଦେଲେ, କେତେ ଆପଣଙ୍କୁ ଦେବାରେ କେତେ ଖୁସି ଲାଗୁଛି?
ହଁ, ମୋତେ ବହୁତ ଖୁସି ଲାଗୁଛି।
ଆଉ ପାଇବାରେ ତ ମୁଁ ବହୁତ ଖୁସି ଅଛି, ଆପଣ ଦେବାରେ ବି ଖୁସି ଅଛି। ଆଉ ଅନୁଭୂତି ଟିକେ କୁହନ୍ତୁ, ଆପଣ ପୂର୍ବରୁ କେବେ ଏମିତି ମୋବାଇଲ ପାଇଥିଲେ?
ହଁ, ମୁଁ ଆଗ ଚେନ୍ନାଇରେ ରହିଥିଲି। ଚେନ୍ନାଇରେ ବି ATM ଭିତରୁ ପାଇଥିଲି ଆଇଫୋନ୍, ନୂଆ ଆଇଫୋନ୍।
ଆଚ୍ଛା ଆଚ୍ଛା
ମୁଁ ପୁଣି ସେଇ ଲୋକକୁ ଫେରାଇ ଦେଇଥିଲି। ସେ ବହୁତ ଖୁସି ଅନୁଭବ କରିଥିଲା, ତାମିଲ ଲୋକ।
ତାମିଲ ଲୋକ। ଆଉ ସେ ଦିନର କଥାଟା ବି ମନେ ଅଛି?
ହଁ, ମନେ ଅଛି। ଆଉ ଥରେ ବି ସୁନା ଚେନ୍ ବି ପାଇଥିଲି।
ସୁନା ଚେନ୍ ପାଇଥିଲେ?
ସୁନା ଚେନ୍ ବି ଫେରେଇଛି।
ଦେଖନ୍ତୁ, ଏଇ ଯେଉଁ କାହାର ଜିନିଷ ଗୋଟେ ପାଇବା ଏବଂ ତାକୁ ଫେରେଇବା, ଏଇ ଯେଉଁ ଅନୁଭୂତି, ଯେଉଁ ଖୁସି, ଏଇ ଯେଉଁ ଧାର୍ମିକତା, ଯେଉଁ ମାନବିକତା, ନିହାତି ଏଇଟା ଗୋଟେ ଭଲ କଥା।
ହଁ, ବହୁତ ଖୁସି ଲାଗେ।
ଆଜି ଭାଇଙ୍କର ହଜିଛି, କାଲି ଭାଇଙ୍କର, କାଲି ମୋର, କାହାର ହଜିଯିବ।
ମୋର ବି କେବେ ହଜିଲେ ଆଉ କିଏ ଦେଲେ ବି ମୋତେ ଖୁସି ଲାଗିବ।
ନିହାତି। ତ ଏଠି ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ବଡ଼ ଭାଇ ଜଣେ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଗଦାଧର।
ଗଦାଧର, ବହୁତ ସୁନ୍ଦର ନାଁ ଆପଣଙ୍କର। ଆଉ ଟିକେ ଏଇ ଯେଉଁ ମୋବାଇଲ ହଜିବା ଅନୁଭୂତି ଆପଣଙ୍କର ଅଛି?
ମୁଁ ପାଇଛି, କିନ୍ତୁ ମୁଁ ବି ଦେଇଛି।
ପାଇବାରେ?
ଆଉ ଯିଏ ପାଇଲା ସେ ପ୍ରକୃତ ବହୁତ ଭଲ ଲୋକ, ସେ ବି ଦେଇଛନ୍ତି ତାଙ୍କ ସ୍ୱଇଚ୍ଛାରେ। ଆଉ ଯାହାର ହଜିଥିଲା ସେ ପାଇକି ଖୁସି ହେଲେ। ତେଣୁ ଯାହା ଯେକୌଣସି ଜିନିଷ ଯେତେବେଳେ ହଜିଯାଉଛି ଭାଇ, ଯଦି କୌଣସି ସହୃଦୟ ବ୍ୟକ୍ତି ପାଉଛ, ତାହେଲେ ତାଙ୍କୁ ଖୋଜି ଆଣିକି ତାଙ୍କ ଆଡ୍ରେସ୍ ତାଙ୍କୁ ଦିଅ। ସେମାନେ ହଇରାଣ ହେବା ପୂର୍ବରୁ ରକ୍ଷା ମିଳିବ।
ନିହାତି, ଏଇ ଯେଉଁ ଅନୁଭୂତି ଆପଣ କହିଲେ, ମାନବିକତାର ପରିଚୟ ଦେଲେ। ଆଉ ଆପଣ ଏଇଠିକି ଲୋକାଲ ଲୋକ?
ହଁ, ଲୋକାଲ ଲୋକ। ମୋ ଘର ବାବନ୍ଧ।
ଆଚ୍ଛା, ବାବନ୍ଧ ଆଜ୍ଞା। ଯାହା ହଉ ସୁନ୍ଦର। ଆପଣ କ'ଣ କାମ କରନ୍ତି?
ମୁଁ ବର୍ତ୍ତମାନ ଆଇଟିସିରେ ଥିଲି। ଆଇଟିସିରୁ ରିଟାୟାର୍ଡ ହେଇକିରି ଘରେ ବସିଛି।
ଯାହା ହଉ, ଭଲ ଅନୁଭୂତି। ଆପଣ କେବେ ପୁରୀ ଯାଇଛନ୍ତି?
ହଁ, ପୁରୀ ଯାଇଛି।
ପୁରୀ ଯାଇଛନ୍ତି?
ହଁ।
ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ଜଗନ୍ନାଥ ଭଲ ପାଏ।
ଭଲ କଥା ଆପଣ କହିଲେ, ଓଡ଼ିଆ ପାଟିର ଓଡ଼ିଆ କଥା ବି କହିଲେ, ଭଲ ମାନବିକତାର କଥା କହିଲେ। ଗୋଟେ ମୋବାଇଲ ହଜିଗଲେ ଆଉ ପାଇକି ଦବା, ଏଇଟା ୟାଠୁ ଭଳି ଆଉ ମହାନତା କ'ଣ ଅଛି?
ମହାନତା କିଛି ନାହିଁ।
କିଛି ଲୋକ ମୋବାଇଲ ପାଇଲେ ଦିଅନ୍ତିନି।
ଯିଏ ପାଇବା ଲୋକ, ସେ ଦେବା ଲୋକ, ସେ ସବୁଠୁ ପ୍ରକୃତ।
ଯାହା ହଉ, ଇଏ ବି ମୋ ଜୀବନ ଗୋଟେ ବଡ଼ ଅନୁଭୂତି। ମୁଁ ଜଣେ ଓଡ଼ିଆ ବ୍ଲଗର, ଆଉ ଭାଇ ମଧ୍ୟ ପାଇଲେ। ଏଇ ଚା ଦୋକାନ ସାମ୍ନାରେ ଏବେ ବର୍ତ୍ତମାନ ଆମେ ଚା ବି ପିଇଲୁ, ଖୁସି ହେଲୁ। ଆଉ ଏଇ କଥା ବି ମନେ ରହିବ ବହୁତ ଦିନ ପାଇଁ। ଆଉ ଆମ ଚ୍ୟାନେଲରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଲାଇକ୍ କରିବେ ଭାଇଙ୍କ ପାଇଁ ଗୋଟେ।
ଭାଇ, ସମସ୍ତେ ମୋବାଇଲ ଆଉ ଯେକୌଣସି ଜିନିଷ ପାଇଲେ ସମସ୍ତଙ୍କୁ ରିଟର୍ଣ୍ଣ କରନ୍ତୁ, ଫୋନ୍ ରିସିଭ୍ କରନ୍ତୁ।
ତ ବଢ଼ିଆ କଥା। ତ ଆଜିର ଦିନଟି ମଧ୍ୟ ଖୁସି ଲାଗୁଛି, ଯେହେତୁ ମୁଁ ମୋବାଇଲଟି ଫେରି ପାଇଛି। ତ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ଏଇଭଳିଆ ଗୋଟେ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭାଇଙ୍କୁ ଗୋଟେ ଧନ୍ୟବାଦ, ଆଉ ଏଇ ଭାଇଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ହଁ, ବହୁତ ବହୁତ।
ତାହେଲେ ଭିଡ଼ିଓ ଏଇଠି ରଖିବା, ବାଣିକି ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।